Hi dear learners, welcome back to Bagdevi Tutor. ଆମେ ତୁମ ନବମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଭୂଗୋଳ ଓ ଅର୍ଥନୀତିର ଟୋଟାଲ 570ଟି MCQ ତୁମର ଟୋଟାଲ ସବୁ ଅଧ୍ୟାୟରୁ ଆମେ ଡିସ୍କସନ୍ କରିବା ଏବଂ ଏହି 570ଟି MCQ ଭିତରୁ ତୁମର 25ଟି ଯାକ MCQ ପଡ଼ିବ। ତେଣୁ ସମସ୍ତେ ଏହି 570ଟି MCQକୁ ଭଲ ଭାବରେ ମୁଖସ୍ଥ କରିବା ପାଇଁ ଚେଷ୍ଟା କର। ଏହି 570 MCQର ଅର୍ଥାତ୍ ଏହି 570ଟି MCQର ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ଏହି 570ଟି MCQର ସବୁ ପାର୍ଟର ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ତେଣୁ ଏଇଟା ହେଉଛି ପାର୍ଟ 1। ଏହି ପାର୍ଟରେ ଆମେ ଭାରତର ଆକାର ଓ ଅବସ୍ଥିତିର ସମସ୍ତ ଗୁରୁତ୍ୱପୂର୍ଣ୍ଣ MCQ ଗୁଡ଼ାକୁ ଆଲୋଚନା କରିବା। ତେଣୁ ଏଇଟା ହେଉଛି ତୁମର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ। ତାହେଲେ ଦେଖିବା ଆମେ 1 ନମ୍ବର, ଦ୍ରାଘିମା ଦୃଷ୍ଟିରୁ ଭାରତ କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ଦ୍ରାଘିମା ଦୃଷ୍ଟିରୁ ଆମ ଭାରତ ପୂର୍ବ ଗୋଲାର୍ଦ୍ଧରେ ଅବସ୍ଥିତ। ଭାରତର ମୂଳ ଭୂଖଣ୍ଡର ଦକ୍ଷିଣ ପ୍ରାନ୍ତ କେତେ ଡିଗ୍ରୀ ସମାକ୍ଷ ରେଖାରେ ଅବସ୍ଥିତ? ଦକ୍ଷିଣ ପ୍ରାନ୍ତ 8 ଡିଗ୍ରୀ 4 ଡ୍ୟାସ୍ ଉତ୍ତର ସମାକ୍ଷ ରେଖାରେ ଅବସ୍ଥିତ। 3 ନମ୍ବର, ଚୀନର ହାନ୍ ରାଜବଂଶ କାଳରେ ଚୀନରୁ ପଶ୍ଚିମ ଏସିଆ, ୟୁରୋପ ଓ ଭୂମଧ୍ୟ ସାଗରୀୟ ଅଞ୍ଚଳକୁ ଯୋଗ କରୁଥିବା ବାଣିଜ୍ୟ ପଥର ନାମ କ'ଣ? ବାଣିଜ୍ୟ ପଥର ନାମ ହେଉଛି ରେଶମ ମାର୍ଗ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତା ଦେଖିବା 4 ନମ୍ବର, ଉପଦ୍ୱୀପର ଭୌଗୋଳିକ ସଂଖ୍ୟା କ'ଣ? ଉପଦ୍ୱୀପର ଭୌଗୋଳିକ ସଂଖ୍ୟା ହେଉଛି ଏକ ସଂକୀର୍ଣ୍ଣ ଭୂଖଣ୍ଡ ତିନି ଦିଗରେ ଜଳରାଶି ଦ୍ୱାରା ବେଷ୍ଟିତ। ବୁଝିଲ, ଗୋଟେ ସଂକୀର୍ଣ୍ଣ ଭୂଖଣ୍ଡ ଯୋଉଟା ତିନି ଦିଗରେ, ଯାହାର ତିନି ଦିଗରେ ଜଳରାଶି ରହିଥିବ, ତାକୁ ହିଁ ଆମେ କହୁଛୁ ଉପଦ୍ୱୀପ। 5 ନମ୍ବର, ବଡ଼ରୁ ସାନ କ୍ରମରେ ପୃଥିବୀର ଚାରୋଟି ଦେଶ ମଧ୍ୟରେ କେଉଁଟି ଠିକ୍? ବଡ଼ରୁ ସାନ କ୍ରମରେ ଯଦି ଆମେ ଦେଖିବା, ଦେଖ ଏଇଠି ଆଗ ଆସିବ ବଡ଼ ହେବ ରୁଷିଆ, ତାପରେ କାନାଡା, ତାପରେ ଯୁକ୍ତରାଷ୍ଟ୍ର ଆମେରିକା, ତାପରେ ଚୀନ, ବଡ଼ରୁ ସାନ କ୍ରମରେ। ବୁଝିହେଲା? ତାପରେ ଦେଖିବା ଆମେ 6 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ନା, ଭାରତର ପୂର୍ବତମ ଦ୍ରାଘିମା କେତେ? ପୂର୍ବତମ ଦ୍ରାଘିମା ହେଉଛି 97 ଡିଗ୍ରୀ 25 ଡ୍ୟାସ ପୂର୍ବ। ଆୟତନ ଦୃଷ୍ଟିରୁ ବ୍ରାଜିଲ କେଉଁ ସ୍ଥାନରେ ଅଛି? ଯଦି ଆୟତନ ଦୃଷ୍ଟିରୁ ଆମେ ଦେଖିବା ତାହେଲେ ବ୍ରାଜିଲର ସ୍ଥାନ କେତେ ନା ବ୍ରାଜିଲର ସ୍ଥାନ ହେବ ପଞ୍ଚମ। ଭାରତର କ୍ଷେତ୍ରଫଳ କେତେ ନିୟୁତ ବର୍ଗ କିଲୋମିଟର? ସମସ୍ତଙ୍କୁ ଏଇଟା ଆସିବ ଯେ 3.28 ନିୟୁତ ବର୍ଗ କିଲୋମିଟର। ବୁଝିହେଲା ଏତିକି? ତାପରେ ଦେଖିବା 9 ନମ୍ବର, ଭାରତର ପଶ୍ଚିମତମ ଦ୍ରାଘିମା ରେଖା କେଉଁଠି? ପଶ୍ଚିମତମ ଦ୍ରାଘିମା ରେଖା ହେଉଛି 68 ଡିଗ୍ରୀ 7 ଡ୍ୟାସ୍ ପୂର୍ବ। ବୁଝିହେଲା? କ୍ଲିୟର ହେଇଯାକେ ସମସ୍ତେ? ତାପରେ ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍, 10 ନମ୍ବର ଦେଖ, କର୍କଟ କ୍ରାନ୍ତି ନିମ୍ନୋକ୍ତ କେଉଁ ରାଜ୍ୟ ଉପରେ ଦେଇ ଯାଇନାହିଁ? କର୍କଟ କ୍ରାନ୍ତିଟା ଆସାମ ରାଜ୍ୟ ଉପରେ ଦେଇ ଯାଇନାହିଁ, କିନ୍ତୁ ଛତିଶଗଡ଼, ରାଜସ୍ଥାନ, ପଶ୍ଚିମବଙ୍ଗ ଉପରେ ଦେଇକି ଯାଇଛି। ବୁଝିହେଲା? କିନ୍ତୁ କୋଉଟା ଦେଇ ଯାଇନାହିଁ? ଆସାମ ଦେଇ ଯାଇନାହିଁ। ତେଣୁ ଆସାମ ହେବ ସଠିକ ଉତ୍ତର। ତାପରେ 11 ନମ୍ବର ପୂର୍ବରୁ ଗୋଟେ କଥା ମୁଁ କହିଦେଉଛି, ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିପାରିବ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ ସେଥିରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ। ଏବଂ ସମସ୍ତେ ଟେଲିଗ୍ରାମରେ ଯାଇକି ଜଏନ୍ ହୋଇଯାଅ। ଟେଲିଗ୍ରାମର ଲିଙ୍କ୍ ମୁଁ ଦେଇଛି ଡେସ୍କ୍ରିପସନ୍ ବକ୍ସରେ। ଏବଂ ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ଆପ୍ଲିକେସନକୁ ଡାଉନଲୋଡ଼ କରିନ, ସେମାନେ ପ୍ଲେ ଷ୍ଟୋରକୁ ଯାଇକି ବାଗଦେବୀ ଟ୍ୟୁଟର ସର୍ଚ୍ଚ କଲେ ଆପ୍ଲିକେସନ୍ ମିଳିଯିବ, କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପ୍ଲିକେସନର ଡାଇରେକ୍ଟ ଡାଉନଲୋଡ଼ ଲିଙ୍କ୍ ମଧ୍ୟ ଦେଇଛି, ସେଠାରେ ଯାଇ ତୁମେ ଡାଉନଲୋଡ଼ କରିପାରିବ। ତେଣୁ ତୁମର ଯେଉଁ ଆପ୍ଲିକେସନରେ ତୁମ ତ ଏବେ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ଶେଷ ହେଲା ପରେ ଦଶମ ଶ୍ରେଣୀ ହେଇଯିବ। ତେଣୁ ଗଣିତ, ଇଂଲିଶ ଅର୍ଥାତ୍ ଗଣିତ, ଜ୍ୟାମିତି ଆଉ ଇଂଲିଶ ଗ୍ରାମାରର ଗୋଟେ କମ୍ପ୍ଲିଟ୍ କୋର୍ସ ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି ଏବଂ ଏହାର ଆଡ଼ମିସନ୍ ଷ୍ଟାର୍ଟ ହେବ 25 ଏପ୍ରିଲରୁ ଏବଂ କ୍ଲାସ୍ ଷ୍ଟାର୍ଟ ହେବ 15 ମେରୁ। ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ ରାତି 7ଟା ବେଳେ ଲାଇଭ୍ କ୍ଲାସ୍ ହେବ। ତେଣୁ ଯେଉଁ ପିଲାମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବାକୁ ଚାହୁଁଛ, ସେମାନେ ଏହି କୋର୍ସରେ ଜଏନ୍ ହୋଇପାରିବ। ଏହି କୋର୍ସର ଫି ରହିଛି 1000 ଟଙ୍କା, କିନ୍ତୁ ଯେଉଁ ପିଲାମାନେ ଜୁନ୍ 15 ତାରିଖ ଭିତରେ ଏହି କୋର୍ସରେ ଜଏନ୍ ହେବେ, ସେମାନଙ୍କୁ ଏହି କୋର୍ସଟି ମାତ୍ର 900 ଟଙ୍କାରେ ମିଳିଯିବ। ତେଣୁ ମାସକୁ 900 ଟଙ୍କା ନୁହଁ, ତୁମର ଟୋଟାଲ୍ ଏକ୍ଜାମ୍ ଶେଷ ହେଲା ପର୍ଯ୍ୟନ୍ତ ଏହି କୋର୍ସର ଆକ୍ସେସ୍ ତୁମକୁ ମିଳିବ। ଏହି କୋର୍ସର ଟୋଟାଲ୍ ତୁମକୁ 900 ଟଙ୍କାରେ ମିଳୁଛି ଏବଂ ଯଦି ତାକୁ ତୁମେ ବାରରେ ହରିବ, ତାହେଲେ ତୁମକୁ ଆପ୍ରୋକ୍ସିମେଟଲି କେତେ ନା ଟୋଟାଲ୍ 75 ଟଙ୍କା ତୁମକୁ ପଡ଼ିଲା। ମାସକୁ ତୁମେ 75 ଟଙ୍କା ଲାଖେ ଦେଇକି ତୁମେ ପଢ଼ିପାରିବ। ବୁଝିପାରିଲ? ତେଣୁ ତୁମକୁ ୱାନ୍ ଟାଇମ୍ ପେମେଣ୍ଟ ଏଇଟା କରିବାକୁ ପଡ଼ିବ। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ, ଏଇ କୋର୍ସରେ ଜଏନ୍ ହେଇପାରିବ, କାରଣ ଲିମିଟେଡ଼ ସିଟ୍ସ ଅଛି। ଯଦି ପିଲା ଜଏନ୍ ହେଇଯିବେ ଆଉ ତୁମେ ଜଏନ୍ ହୋଇପାରିବ ନାହିଁ। ତେଣୁ ତୁମେ ତୁମ ପ୍ୟାରେଣ୍ଟଙ୍କ ସହିତ, ତୁମ ବାପା ମାଆଙ୍କ ସହିତ ଭଲ ଭାବରେ କଥା ହେବ ଏବଂ କଥାବାର୍ତ୍ତା ହୋଇସାରିଲା ପରେ ଏଇ କୋର୍ସରେ ତୁମେ ଜଏନ୍ ହେଇପାରିବ। ଏବଂ ଗୋଟିଏ ପିଲାମାନଙ୍କ ମନରେ ଡାଉଟ୍ ଥିବ ଯେ ସାର୍, ଯଦି ଆମେ ଏହି କୋର୍ସରେ ଜଏନ୍ ହେବୁ ତାହେଲେ ଆମକୁ କ'ଣ ଗଣିତ ଆଉ ଇଂଲିଶର ଏକ୍ସଟ୍ରା ଟ୍ୟୁସନ୍ ନେବାକୁ ପଡ଼ିବ କି ଅଫଲାଇନ୍ରେ? ଦେଖ, ଏହି କୋର୍ସରେ ଯଦି ତୁମେ ଜଏନ୍ ହେଉଛ, ତୁମକୁ ଏକ୍ସଟ୍ରା କୌଣସି ଟ୍ୟୁସନ୍ ନେବାର ଆବଶ୍ୟକତା ହିଁ ନାହିଁ। ବୁଝିହେଲା? ତ ପ୍ରଥମେ ଗଣିତ ଇଂଲିଶର ମୁଁ କୋର୍ସ ଆଣିଛି, ଆଗକୁ ମଧ୍ୟ ସବୁ ସବଜେକ୍ଟର କୋର୍ସ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି। ବୁଝିହେଲା? ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, 25 ତାରିଖରୁ ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ। ସମସ୍ତେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ସେମାନେ କୋର୍ସରେ ଜଏନ୍ ହେଇପାରିବ। ବୁଝିହେଲା? ଏ କୋର୍ସ ତୁମକୁ ଆପ୍ଲିକେସନରେ ମିଳିଯିବ ଏବଂ ଏଥିରେ ତୁମକୁ ମୁଁ ଟିକେ ବ୍ରିଫ୍ କହିଦେଉଛି, ତଥାପି ମୁଁ 25 ତାରିଖ ଦିନ ମୁଁ ଡିଟେଲ୍ ଭାବରେ ଗୋଟେ ଭିଡ଼ିଓ ବନେଇବି ଏଇ କୋର୍ସ ଉପରେ। ତେଣୁ ଏଇ କୋର୍ସରେ ତୁମମାନଙ୍କୁ ପ୍ରଥମେ କମ୍ପ୍ଲିଟ୍ ମିଳିବ। କ'ଣ କହିଲ? ତୁମକୁ ପ୍ରଥମେ କନସେପ୍ଟ ପଢ଼ାଯିବ, ତାପରେ ଏକ୍ଜାମ୍ପଲ୍ସ ପଢ଼ାଯିବ, ବହିରେ ଥିବା କୋଶ୍ଚିନ୍ ଆନ୍ସର୍ ପଢ଼ାଯିବ, ତାପରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ପଢ଼ାଯିବ ଏବଂ ଲଙ୍ଗ କୋଶ୍ଚିନ୍ ଆନ୍ସର୍ରେ ଅତିରିକ୍ତ ଯାହା ଥିବ ପଢ଼ାଯିବ, ମାନେ ଟେଷ୍ଟ ମଧ୍ୟ କରାଯିବ ଏବଂ କ୍ଲାସ୍ ନୋଟ୍ ମଧ୍ୟ ପ୍ରୋଭାଇଡ଼ କରାଯିବ, ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରାଯିବ, ଏମିତି ବହୁତ କିଛି ରହିଛି। ଏବଂ ରେଜଲ୍ଟ ଓରିଏଣ୍ଟେଡ୍ ଆପ୍ରୋଚ୍, ଅର୍ଥାତ୍ ଯେମିତି ଗଣିତରେ 100 100 ଆଉ ଇଂଲିଶରେ 100 100 ଆସିବ, ସେହି ଷ୍ଟାଇଲ୍ ହିଁ ତୁମମାନଙ୍କୁ ପଢ଼ାଯିବ, ସେଇ ଓରିଏଣ୍ଟେଡ୍ ହିଁ ତୁମକୁ ପଢ଼ାଯିବ। ବୁଝିହେଲା? ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ଏଇ କୋର୍ସରେ ଜଏନ୍ ହେଇପାରିବ। ମୁଁ ବେଶୀ କିଛି କହୁନାହିଁ, କାହିଁକିନା ତୁମର ଭିଡ଼ିଓ ବହୁତ ଲମ୍ବା ହେଇଯିବ ନହେଲେ। ବୁଝିଲା? ତାହେଲେ ଦେଖିବା 11 ନମ୍ବର, କର୍କଟ କ୍ରାନ୍ତି କେତୋଟି ରାଜ୍ୟ ମଧ୍ୟରେ ଯାଇଅଛି? କର୍କଟ କ୍ରାନ୍ତି 8ଟି ରାଜ୍ୟ ମଧ୍ୟରେ ଯାଇଅଛି। କର୍କଟ କ୍ରାନ୍ତି ଉପରେ ଅବସ୍ଥିତ ପୂର୍ବତମ ରାଜ୍ୟଟି କେଉଁଟି? ପୂର୍ବତନ ରାଜ୍ୟଟି ହେଉଛି ମିଜୋରାମ। ବର୍ତ୍ତମାନ ଭାରତରେ ରାଜ୍ୟ ସଂଖ୍ୟା କେତେ? ବର୍ତ୍ତମାନ ଆମ ଭାରତରେ ରାଜ୍ୟ ସଂଖ୍ୟା ହେଉଛି 28ଟା। ବୁଝିଲା? ଆଉ 29 ମାରିଦେବନି ବୋଲେ, କାହିଁକିନା ଯେଉଁ କେନ୍ଦ୍ର ଯେଉଁ ଆମର ଜାମ୍ମୁ ଆଉ କାଶ୍ମୀରଟାକୁ କ'ଣ କରାହେଇଗଲା? ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ କରାହେଇଗଲା। ଭାରତରେ ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା କେତେ? କେତେ କିରେ? ନା 8। ଆଉ 9 ମାରିବନି। ବୁଝିଲା? କାହିଁକି? ଯେହେତୁ ଜାଣିଥିବ 7ଟା ଥିଲା, ତାପରେ ଜାମ୍ମୁ ଆଉ କାଶ୍ମୀର କି ଇଏ ମିଶିଗଲା ଯେତେବେଳେ କେଉଁଟା ଆମର ଲାଦାଖ ହେଇଗଲା 9ଟା। କିନ୍ତୁ ତାପରେ ଯେଉଁ ଡାମନ ଡିଉକୁ ଆମର ଦାଦରା ନଗର ହାଭେଲି ନା କ'ଣ ଅଛି, ଡାମନ ଡିଉକୁ, ହଁ, ଦାଦରା ନଗର ହାଭେଲି ନା କ'ଣ, ଏ ଦୁଇଟାଙ୍କୁ କ'ଣ କରାଗଲା ନା ଯୋଡ଼ା ହେଇଗଲା। ବୁଝିଲ? ତେଣୁ ଟୋଟାଲ କହିବାକୁ ଗଲେ ତୁମର 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ବୁଝିହେଲା? ତାହେଲେ କେଉଁଟି ଅସମ୍ପର୍କିତ? ତାହେଲେ କେଉଁଟା ଅସମ୍ପର୍କିତ କହିଲ? ଅସମ୍ପର୍କିତ ହେଉଛି ଲେହ, କାହିଁକିନା ଏଇଟା ହେଉଛି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ଏଗୁଡ଼ିକ ହେଉଛି ଗୋଟେ ଗୋଟେ ରାଜଧାନୀ, ଗାନ୍ଧୀନଗର, ଜୟପୁର, ଭୋପାଳ। ଅବସ୍ଥିତି ଦୃଷ୍ଟିରୁ କେଉଁଟି ଭିନ୍ନ? ଅବସ୍ଥିତି ଦୃଷ୍ଟିରୁ ତାମିଲନାଡ଼ୁ ଭିନ୍ନ। କେଉଁ ରାଜ୍ୟଟିରେ ବନ୍ଦର ସୁବିଧା ନାହିଁ? ନା ବିହାରରେ ବନ୍ଦର ସୁବିଧା ନାହିଁ। କେଉଁ ଯୋଡ଼ିଟି ଠିକ୍ ନୁହେଁ? ଦେଖ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ପୋର୍ଟ ବ୍ଲେୟାର, ଏଟା ଠିକ୍ ନୁହେଁ। କାହିଁକି? କାହିଁକି ନା ଏଟା ତୁମେ ଲକ୍ଷ୍ୟ କରିପାରୁଥିବ ଯେ ସବୁ ଯାକ ରାଜ୍ୟ ଆଉ ରାଜଧାନୀ ଦେଇଛି, କିନ୍ତୁ ଏଟା କେନ୍ଦ୍ରଶାସିତ ଅଞ୍ଚଳ ଆଉ ତାର ରାଜଧାନୀ ଦେଇଛି, ତେଣୁ ଏଟା ଅଲଗା। ତା ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ପଡ଼ୋଶୀ ଦେଶ ମଧ୍ୟରୁ କେଉଁଟି ଆମ ଦେଶର ପୂର୍ବରେ ଅବସ୍ଥିତ? ଆମ ଦେଶର ପୂର୍ବରେ ଅବସ୍ଥିତ ମିଆଁମାର। 20 ନମ୍ବର, ନିମ୍ନ ମଧ୍ୟରୁ କେଉଁଟି ଭାରତୀୟ ଉପମହାଦେଶର ଏକ ରାଷ୍ଟ୍ର ନୁହେଁ? ଭାରତୀୟ ଉପମହାଦେଶର ରାଷ୍ଟ୍ର ନୁହେଁ ଆଫଗାନିସ୍ତାନ। 21 ନମ୍ବର, ଭାରତର ପ୍ରମାଣ ମଧ୍ୟାହ୍ନ ରେଖା କେଉଁ ଦ୍ରାଘିମା ଉପରେ କଳ୍ପନା କରାଯାଇଛି? ନା 82 ଡିଗ୍ରୀ 30 ଡ୍ୟାସ୍ ପୂର୍ବ ଦ୍ରାଘିମା ରେଖା ଉପରେ କଳ୍ପନା କରାଯାଇଛି। ତାପରେ ଦେଖିବା ଏଥର ଆମେ 22 ନମ୍ବର, ଭାରତର ପ୍ରମାଣ ମଧ୍ୟାହ୍ନ ରେଖା କେତୋଟି ରାଜ୍ୟ ଦେଇ ଗତି କରିଛି? ନା 5ଟି ରାଜ୍ୟ ଦେଇକି ଗତି କରିଛି। ଗୋଟେ କଥା ଶୁଣ ସମସ୍ତେ, 2x ସ୍ପିଡ଼ରେ ଭିଡ଼ିଓକୁ ଦେଖ, ଯାହାଦ୍ୱାରା ତୁମେ କମ୍ ସମୟରେ ତୁମେ ଅଧିକ ଭିଡ଼ିଓ ଦେଖିପାରିବ। ଧର 10 ମିନିଟ୍ର ଭିଡ଼ିଓ, ତାକୁ ତୁମେ 5 ମିନିଟ୍ରେ ଦେଖିପାରିବ। ବୁଝିହେଉଛି? ନିମ୍ନ ରାଜ୍ୟ ମଧ୍ୟରୁ କେଉଁଠାରେ ସୂର୍ଯ୍ୟୋଦୟ ଶେଷ ହୁଏ? ସୂର୍ଯ୍ୟୋଦୟ ଶେଷର ହୁଏ ପଶ୍ଚିମବଙ୍ଗରେ। ବୁଝିହେଲା? ତାପରେ ଦେଖିବା, ନା ଭୁଲ କହିଥିଲି? ନାଇଁ, ଶେଷରେ ହୁଏ ନା ଦେଇଛି, କେଉଁଠି ହେବ? ଗୁଜୁରାଟରେ ହେବ। ଗୁଜୁରାଟରେ ସୂର୍ଯ୍ୟୋଦୟ ଶେଷରେ ହୁଏ, କାହିଁକିନା କେତେ ଯେଉଁ ବ୍ୟବଧାନଟା ଅଛି ତୁମେ ଜାଣିଥିବ। ଭାରତର କେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟୋଦୟ ହୁଏ? ପ୍ରଥମେ ହେଉଥିବ ଅରୁଣାଚଳ ପ୍ରଦେଶରେ, କାହିଁକିନା ଅରୁଣାଚଳ ପ୍ରଦେଶଟା ଆମ ଭାରତର ପୂର୍ବରେ ପୁରା ଅଛି। ତାପରେ ଦେଖିବା 25 ନମ୍ବର, ଭାରତର କେଉଁ ରାଜ୍ୟ ଉତ୍ତରରେ ହିମାଳୟ ଠାରୁ ଦକ୍ଷିଣରେ ବଙ୍ଗୋପସାଗର ପର୍ଯ୍ୟନ୍ତ ବିସ୍ତୃତ? ନା ପଶ୍ଚିମବଙ୍ଗଟା ଉତ୍ତରରେ ହିମାଳୟ ଠାରୁ ଦକ୍ଷିଣରେ ବଙ୍ଗୋପସାଗର ପର୍ଯ୍ୟନ୍ତ ଅଛି ଏଇ ଯେଉଁ ପଶ୍ଚିମବଙ୍ଗ ରାଜ୍ୟଟା। ବୁଝିହେଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ସିକିମ, ପଶ୍ଚିମବଙ୍ଗ, ଆସାମ ଓ ଅରୁଣାଚଳ ପ୍ରଦେଶର ସୀମାରେଖା କେଉଁ ଦେଶ ସହିତ ଲାଗିଛି? ନା ଚୀନ ସହିତ ଲାଗିଛି। ଭାରତର ଉତ୍ତର ପୂର୍ବ ଅଞ୍ଚଳ କେତୋଟି ରାଜ୍ୟର ସମଷ୍ଟି? ଉତ୍ତର ପୂର୍ବ ଅଞ୍ଚଳ ଟୋଟାଲ 7ଟି ରାଜ୍ୟର ସମଷ୍ଟି। ବୁଝିହେଲା? ଉତ୍ତର ପୂର୍ବ। ତାପରେ ଦେଖିବା ଆମେ ନେକ୍ସଟ 28 ନମ୍ବର ଦେଖ, ଅବସ୍ଥିତି ଦୃଷ୍ଟିରୁ କେଉଁ ରାଜ୍ୟଟି ଅଲଗା? ନା ସିକିମ, ଏଟା ହେଉଛି ଅଲଗା।
ଏବଂ ତୁମେ ଦଶମ ଶ୍ରେଣୀ ଏ ବିଷୟରେ ଡିଟେଲ ଭାବରେ ପଢ଼ିବ, ଇଂଲିଶରେ ମଧ୍ୟ ରହିଛି। ତାପରେ 29 ନମ୍ବର ଦେଖ, ନିମ୍ନସ୍ଥ କେଉଁ ରାଜ୍ୟର ସୀମା ବାଂଲାଦେଶକୁ ଲାଗିନାହିଁ? ବାଂଲାଦେଶକୁ ନାଗାଲାଣ୍ଡ ଲାଗିନାହିଁ। କର୍କଟ କ୍ରାନ୍ତିର ଅବସ୍ଥିତି ଦୃଷ୍ଟିରୁ କେଉଁ ରାଜ୍ୟଟି ଭିନ୍ନ? ନା ବିହାରଟା ହେଉଛି ଅଲଗା। ଆରବ ସାଗରରେ ଭାରତୀୟ ଭୂ ଭୂଳ କ'ଣ ଭୂ ଭୂଳମଣ୍ଡଳ ଭୂଳ ଭୂଖଣ୍ଡ ଏଟା ତ ଭୂଖଣ୍ଡର ଏଟା ମୂଳ ଭୂଖଣ୍ଡ ହେଲା। ମୂଳ ଭୂଖଣ୍ଡର କେଉଁ ଦିଗରେ ଲାକ୍ଷାଦ୍ୱୀପ ଅବସ୍ଥିତ? ମୂଳ ଭୂଖଣ୍ଡର ଦକ୍ଷିଣ ପଶ୍ଚିମ ଦିଗରେ ଲାକ୍ଷାଦ୍ୱୀପ ଅବସ୍ଥିତ। ଭାରତୀୟ ରାଜ୍ୟ ଗୁଡ଼ିକ ମନେରଖ, ଭାରତୀୟ ରାଜ୍ୟଗୁଡ଼ିକ ମୁଖ୍ୟତଃ କେଉଁ ଭିତ୍ତିରେ ଗଠିତ? ନା ଏଗୁଡ଼ିକ ସବୁ ଭାଷା ଭିତ୍ତିରେ ଗଠିତ। ଭାରତର କେଉଁ ରାଜ୍ୟଟି କର୍କଟ କ୍ରାନ୍ତି ସହିତ ସମ୍ବନ୍ଧିତ ନୁହେଁ? କର୍କଟ କ୍ରାନ୍ତି ସହିତ କେରଳ ସମ୍ବନ୍ଧିତ ନୁହେଁ। ଲାକ୍ଷାଦ୍ୱୀପର ଦକ୍ଷିଣକୁ ଆମର କେଉଁ ପଡ଼ୋଶୀ ଦେଶ ଅବସ୍ଥିତ? ଲାକ୍ଷାଦ୍ୱୀପର ଦକ୍ଷିଣକୁ ମାଳଦ୍ୱୀପ ଅବସ୍ଥିତ। 35 ନମ୍ବର, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ବୃହତ୍ତମ ରାଜ୍ୟଟି କିଏ? କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ବୃହତ୍ତମ ରାଜ୍ୟଟି ହେଉଛି ରାଜସ୍ଥାନ। ବୁଝିଲା ଏତିକି? ତାପରେ ଦେଖିବା 36 ନମ୍ବର, କେବେ ସୁଏଜ କେନାଲ ଖୋଲିଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଟା ହେବ 1869 ମସିହାରେ ସୁଏଜ କେନାଲ ଖୋଲିଥିଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଟିକେ ବଡ଼ କରିଦେଉଛି। ଦେଖ ଭଲ ଭାବରେ। 37 ନମ୍ବର, ଋତୁକାଳୀନ ଦିନରାତି ଅବଧିର ସର୍ବନିମ୍ନ ତାରତମ୍ୟ ଅନୁଭୂତ ହେଉଥିବା ସ୍ଥାନଟି କେଉଁ ରାଜ୍ୟରେ ଅବସ୍ଥିତ? ନା ତାମିଲନାଡୁ ରାଜ୍ୟରେ ଅବସ୍ଥିତ। ଆମ ପଡ଼ୋଶୀ ଦେଶ ଶ୍ରୀଲଙ୍କା ଭାରତର ମୂଳ ଭୂଖଣ୍ଡ ଠାରୁ କାହା ଦ୍ୱାରା ବିଚ୍ଛିନ୍ନ ହୋଇଛି? ନା ପକ୍ ପ୍ରଣାଳୀ ଦ୍ୱାରା ବିଚ୍ଛିନ୍ନ ହୋଇଛି। 39 ନମ୍ବର ଦେଖ, ଗୁଜୁରାଟରେ ଅବସ୍ଥିତ ଭାରତର ପଶ୍ଚିମତମ ପ୍ରାନ୍ତରୁ ଜଣେ ବ୍ୟକ୍ତି ସିଧା ଭାରତର ଅରୁଣାଚଳ ପ୍ରଦେଶରେ ଅବସ୍ଥିତ ପୂର୍ବତମ ପ୍ରାନ୍ତରେ ପହଞ୍ଚିଲେ ସେ କେତେ ପଥ ଅତିକ୍ରମ କରିବ? ନା ସେ 2933 କିଲୋମିଟର ଅତିକ୍ରମ କରିବ। ପୃଥିବୀ ଘଣ୍ଟା ଘଣ୍ଟାର ଦିଗରେ ଆବର୍ତ୍ତନ କରୁଥିଲେ ନିମ୍ନ ମଧ୍ୟରୁ କ'ଣ ଘଟିଥାନ୍ତା? ନା ଗୁଜୁରାଟରେ ପ୍ରଥମେ ସୂର୍ଯ୍ୟୋଦୟ ହୋଇଥାନ୍ତା। 41 ନମ୍ବର ଦେଖିବା, ତୁମେ ଯଦି କୌଣସି ସମୟରେ ଡେରାଡୁନ ବୁଲିଯିବ ତେବେ କେଉଁ ରାଜ୍ୟକୁ ଯିବ? ଯଦି ଡେରାଡୁନ ବୁଲିବାକୁ ଯିବୁ ତାହେଲେ ଉତ୍ତରାଖଣ୍ଡ ରାଜ୍ୟକୁ ଯିବୁ। ବୁଝିଲା? ତାପରେ 42 ନମ୍ବର ଦେଖ, ମନେକର ତୁମେ ଭାରତର ପ୍ରମାଣ ମଧ୍ୟମ ରେଖା ଉପରେ ଛିଡ଼ା ହୋଇଛ। ଏଠାରେ ଘଣ୍ଟାରେ ସମୟ ଦିନ 1ଟା ବାଜିଛି। ତେବେ ଆସାମର ଗୁଆହାଟୀ ଠାରେ ତୁମର ଜଣେ ବନ୍ଧୁଙ୍କୁ ସମୟ ପଚାରିଲେ ଘଣ୍ଟାରେ କେତେ ସମୟ ହୋଇଛି ବୋଲି ସେ କହିବ? ତାହେଲେ ନିଶ୍ଚିତ ଭାବରେ ସେ କହିବ ଯେ 1 ଘଣ୍ଟା 30 ମିନିଟ୍ ହେଇଛି, କାହିଁକିନା ଟୋଟାଲ କ'ଣ ହେବ ଦିନ ଗୋଟେ 30 ମିନିଟ୍ ହେଇଛି ବୋଲି, କାହିଁକିନା 30 ମିନିଟ୍ର ବ୍ୟବଧାନ ରହିବ ସମୟଟା। 43 ନମ୍ବର ଦେଖ, ଭାରତର ରାଜ୍ୟମାନଙ୍କ ମଧ୍ୟରେ ସବୁଠାରୁ ସାନ ରାଜ୍ୟ କ'ଣ? ସବୁଠାରୁ ସାନ ରାଜ୍ୟ ହେଉଛି ଗୋଆ। ତା ଦେଖିବା 44 ନମ୍ବର, ଭାରତର ଦକ୍ଷିଣତମ ସ୍ଥାନର ନାମ କ'ଣ? ଦକ୍ଷିଣତମ ସ୍ଥାନର ନାମ ହେଉଛି ଇନ୍ଦିରା ପଏଣ୍ଟ। ବୁଝିଲା? ଯଦି ସୀମାକୁ ଲାଗି ପଚାରିଥାନ୍ତା ଲେଖିଥାନ୍ତା କନ୍ୟାକୁମାରୀ। ବୁଝିଲା? ତାପରେ ଦେଖ 45 ନମ୍ବର, ଭାରତର ଆୟତନ ପୃଥିବୀର ସମୁଦାୟ ଭୌଗୋଳିକ ଆୟତନ କେତେ ପ୍ରତିଶତ? ସମୁଦାୟ ଭୌଗୋଳିକ ଆୟତନର 2.4%। ବୁଝିହେଲା? ତାପରେ ଦେଖିବା ଏଥର ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ସାଇଜ କରିଦେଉ ଟିକେ ନାକୁ। ଓକେ, ଦେଖ 46 ନମ୍ବର ଦେଖ, ଭାରତର ଦକ୍ଷିଣତମ ସ୍ଥାନ ଇନ୍ଦିରା ପଏଣ୍ଟ କେବେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି? ଇନ୍ଦିରା ପଏଣ୍ଟଟା 2004 ମସିହାରେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ବୁଝିହେଲା? ତାପରେ ଦେଖିବା ଆମେ 47 ନମ୍ବର, ସୁଏଜ କେନାଲ ଭାରତ ଓ ୟୁରୋପ ମଧ୍ୟରେ କେତେ ଦୂରତା ହ୍ରାସ କରିଛି? ନା 7000 କିଲୋମିଟର ହ୍ରାସ କରିଛି। ପ୍ରାଚୀନ କାଳରେ ପରିବ୍ରାଜକମାନେ ହିମାଳୟ ମଧ୍ୟରେ କେଉଁ ପଥରେ ଭାରତକୁ ଆସୁଥିଲେ? ନା ଗିରିପଥ ଦେଇକି ଭାରତକୁ ଆସୁଥିଲେ, ଯେଉଁ କହୁଛେ ଆମେ ପାସେସ୍ ଇଂଲିଶରେ। 49 ନମ୍ବର ଦେଖ, 80 ଡିଗ୍ରୀ ପୂର୍ବ ଦ୍ରାଘିମାର 80 ଡିଗ୍ରୀ ପୂର୍ବ ଦ୍ରାଘିମାରେ ସୂର୍ଯ୍ୟୋଦୟ ସମୟ ତୁଳନାରେ 27 ଡିଗ୍ରୀ 30 ଡ୍ୟାସ୍ ପୂର୍ବ ଦ୍ରାଘିମାର ସୂର୍ଯ୍ୟୋଦୟ ସମୟ ମଧ୍ୟରେ ତଫାତ କେତେ? ତଫାତ ହେଉଛି 30 ମିନିଟ୍ ଆଗୁଆ। ଦ୍ୱାରକାରେ ସୂର୍ଯ୍ୟୋଦୟ, ଦ୍ୱାରିକା ଯେଉଁ କହୁଛି ହେଲା, ଦ୍ୱାରକା ନୁହଁ, ଦ୍ୱାରିକାରେ ସୂର୍ଯ୍ୟୋଦୟ ହେବାର କେତେ ସମୟ ପୂର୍ବରୁ କିମ୍ବା ପରେ ଅରୁଣାଚଳ ପ୍ରଦେଶର ପୂର୍ବତମ ସ୍ଥାନରେ ସୂର୍ଯ୍ୟୋଦୟ ହୋଇଥାଏ? ନା 2 ଘଣ୍ଟା ପୂର୍ବରୁ। ବୁଝିଲା? ତା ଦେଖିବା 51 ନମ୍ବର, ଭାରତ ନାମ ଅନୁସାରେ ଭାରତର ମହାସାଗରର ନାମକରଣ ଯଥାର୍ଥର, ଭାରତ ନାମାନୁସାରେ ଭାରତର ମହାସାଗରର ନାମକରଣର ଯଥାର୍ଥତା କ'ଣ? ଯଥାର୍ଥତା ହେଉଛି ଭାରତ ମହାସାଗର ଉପକୂଳସ୍ଥ ଅନ୍ୟ କୌଣସି ଦେଶର ଉପକୂଳ ରେଖା ଭାରତ ଉପକୂଳ ପରି ଏତେ ଦୀର୍ଘ ନୁହେଁ।
52 ନମ୍ବର ଦେଖିବା, କେଉଁ ରାଜ୍ୟଟି କ୍ରାନ୍ତି ମଣ୍ଡଳରେ ଅବସ୍ଥିତ ନୁହେଁ? କ୍ରାନ୍ତି ମଣ୍ଡଳରେ କ'ଣ କେଉଁଟା ଅବସ୍ଥିତ ନୁହେଁ କହିଲ? ଏଇଟା ଦେଖ, ଉତ୍ତରାଖଣ୍ଡ ରାଜ୍ୟଟା କ୍ରାନ୍ତି ମଣ୍ଡଳରେ ଅବସ୍ଥିତ ନୁହେଁ। ତା ଦେଖ 53 ନମ୍ବର, ଭାରତର ସ୍ଥଳଭାଗର ସୀମାରେଖା କେତେ କିଲୋମିଟର? ସ୍ଥଳଭାଗର ସୀମାରେଖା ହେଉଛି 15,200 କିଲୋମିଟର। 54 ନମ୍ବର, ଭାରତର କେଉଁ ରାଜ୍ୟ ମଧ୍ୟ ଦେଇ ଉଭୟ କର୍କଟ କ୍ରାନ୍ତି ଓ ପ୍ରମାଣ ମଧ୍ୟାହ୍ନ ରେଖା ଯାଇଛି? ନା ଛତିଶଗଡ଼। ମନେ ରଖ, ଭାରତର ଛତିଶଗଡ଼ ରାଜ୍ୟ ମଧ୍ୟ ଦେଇ ଉଭୟ କର୍କଟ କ୍ରାନ୍ତି ଓ ପ୍ରମାଣ ମଧ୍ୟାହ୍ନ ରେଖା ଯାଇଛି। ତା ଦେଖିବା 55 ନମ୍ବର, ଭାରତର କେଉଁ ରାଜ୍ୟ ମଧ୍ୟ ଦେଇ ପ୍ରମାଣ ମଧ୍ୟଦିନ ରେଖା ଯାଇନାହିଁ? ନା ତେଲେଙ୍ଗାନା ରାଜ୍ୟ ଦେଇକି, ଭାରତର ତେଲେଙ୍ଗାନା ରାଜ୍ୟ ମଧ୍ୟ ଦେଇକି ପ୍ରମାଣ ମଧ୍ୟଦିନ ରେଖା ଯାଇନାହିଁ। ବୁଝିହେଲା? ତାପରେ ଆମେ ଦେଖିବା ଏଥର 56 ନମ୍ବର, ଭାରତର ପ୍ରମାଣ ମଧ୍ୟଦିନ ରେଖା ଉପରେ ସୂର୍ଯ୍ୟୋଦୟ ହେଲେ କେଉଁ ରାଜ୍ୟଟି ଅନ୍ଧାର ମଧ୍ୟରେ ଥାଏ? ନା ଗୁଜୁରାଟଟା ଅନ୍ଧାର ମଧ୍ୟରେ ଥାଏ। 57 ନମ୍ବର ଦେଖ, ନିମ୍ନଲିଖିତ ଓଡ଼ିଶାର ଜିଲ୍ଲାମାନଙ୍କ ମଧ୍ୟରେ କେଉଁ ଜିଲ୍ଲାରେ ପ୍ରଦତ୍ତ ଅନ୍ୟ ତିନି ଗୋଟି ଜିଲ୍ଲା ତୁଳନାରେ ଆଗେ ସୂର୍ଯ୍ୟୋଦୟ ହୁଏ? ଦେଖିଲା, ଆମ ଓଡ଼ିଶାରେ କେଉଁ ଜିଲ୍ଲାରେ ଆଗ ସୂର୍ଯ୍ୟୋଦୟ ହେବ? କାହିଁକିନା ଯେଉଁଟା ପୂର୍ବରେ ଥିବ ସେଇଠି ଆଗ ସୂର୍ଯ୍ୟୋଦୟ ହେବ। ତେଣୁ ଭଦ୍ରକଟା ପୂର୍ବରେ ଅଛି, ଭଦ୍ରକରେ ଆଗ ସୂର୍ଯ୍ୟୋଦୟ ହେବ। ବୁଝିହେଲା? ତାହେଲେ ଫାଇନାଲି ଆମେ ପାର୍ଟ 1ରେ ଟୋଟାଲ ପ୍ରଥମ ଅଧ୍ୟାୟର ପ୍ରଥମ ପାଠର 57ଟି MCQ discussion କଲେ। ତେଣୁ ଏପରି ଭାବେ ଆମେ 570ଟି MCQକୁ ପାର୍ଟ ପାର୍ଟ କରିକି ଆମେ ଡିସ୍କସନ୍ କରିଦେବା ଏବଂ ଏହି 570ଟି MCQ ଭିତରେ ହିଁ ତୁମ ଏକ୍ଜାମରେ ଯେଉଁ 25ଟି MCQ ପଡ଼ିବ ଭୂଗୋଳ ଆଉ ଅର୍ଥନୀତିର, ସବୁଯାକ ଏଇ 570ଟି MCQ ଭିତରେ ହିଁ ପଡ଼ିବ। ବୁଝିଲ? ମୁଁ ତୁମକୁ ଲେଖିକି ଦେଇଦେଉଛି ପୁରା। ତେଣୁ ସମସ୍ତେ ଏତିକ MCQ ଭଲ ଭାବେ ପ୍ରାକ୍ଟିସ୍ କର। ପ୍ଲେଲିଷ୍ଟର ଲିଙ୍କ୍ ତୁମକୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଯେତେ ଥର ପାରୁଛ ରିଭାଇଜ୍ କରିଦିଅ, କାହିଁକିନା ଆଉ ଅଳ୍ପ ଦିନ ରହିଲା ତୁମ ଏକ୍ଜାମ୍ ପାଇଁ। ବୁଝିଲା? ତାହେଲେ ଏଇ କ୍ଲାସ୍ଟି କଥା ମୁଁ ଏଣ୍ଡ କରିଦେଉଛି। ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛ, ସେମାନେ କୋର୍ସରେ ଜଏନ୍ ହେଇପାରିବ। ବୁଝିଲ? କାହିଁକିନା ଲିମିଟେଡ୍ ସିଟ୍ସ ଅଛି, କୋର୍ସରେ ତୁମେ ଜଏନ୍ ହେଇପାରିବ। ଏବଂ ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ସବସ୍କ୍ରାଇବ୍ କରିଦେବ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦେବ। ବୁଝିଲା? ତାହେଲେ ଏଥି ସହିତ ଏଇ କ୍ଲାସ୍ଟି କଥା ମୁଁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।